ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଦମ୍ବସରା ପଞ୍ଚାୟତର ଦମ୍ବସରା ଗ୍ରାମର ସରସ୍ୱତୀ ଶିଶୁ ମନ୍ଦିର ଦମ୍ବସରାରେ ଅନୁଷ୍ଠିତ ସାଧାରଣତନ୍ତ୍ର ଦିବସ ଏବଂ ସରସ୍ୱତୀ ପୂଜା ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଘନାନ୍ତ୍ରୀ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନୀଳକଣ୍ଠ ଶବର, ଡମ୍ବସରା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମଧୁସୂଦନ ଶବର, ଦମ୍ବସରା ସରସ୍ୱତୀ ଶିଶୁ ମନ୍ଦିର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ସାହୁକାର, ଉପସଭାପତି ଶ୍ରୀଯୁକ୍ତ ଗଜେନ୍ଦ୍ର ସାହୁକାର, ସମ୍ପାଦକ ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ସେନାପତି, ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁକାର, ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବି ଆନନ୍ଦ ରାଓ, ପୂର୍ବତନ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅନ୍ତର୍ଜାମୀ ସେନାପତି, ଦମ୍ବସରା ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଓ ଗୁରୁମା ଏବଂ ସମସ୍ତ ଅଭିଭାବକ ଏବଂ ଅନ୍ୟ ଅତିଥିବୃନ୍ଦ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ କରିବା ସହ 74ତମ ସ୍ୱାଧୀନତା ଦିବସ ପାଳନ କରିବା ସହ ମାତା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରିଥିଲେ ଏବଂ ସନ୍ଧ୍ୟା ସମୟରେ ବିଦ୍ୟା ମନ୍ଦିରର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି ମାତା ସରସ୍ୱତୀଙ୍କ ପୂଜା ହେତୁ କିଛି ନୂତନ ଛାତ୍ର ଓ ଛାତ୍ରୀମାନଙ୍କ ପ୍ରଥମ ଖଡ଼ିଛୁଆଁ କାର୍ଯ୍ୟ ମଧ୍ୟ ହୋଇଥିଲା। ନୂତନ ଭାବେ ଆଜି 28 ଗୋଟି ଶିଶୁ ଅହି ବିଦ୍ୟା ମନ୍ଦିରରେ ନାମ ଲେଖିଲେ।
ନମସ୍କାର, ମୁଁ ହେଉଛି ଲକ୍ଷ୍ମୀନାରାୟଣ ସେନାପତି, ସମ୍ପାଦକ, ସରସ୍ୱତୀ ଶିଶୁ ମନ୍ଦିର ଡମ୍ବସରା। ଆଜି ହେଉଛି ଡମ୍ବସରା ସରସ୍ୱତୀ ଶିଶୁ ମନ୍ଦିର 74ତମ ସାଧାରଣ ଦିବସ ପାଳନ କରୁଛି। ତା ସହିତ ମାତା ସରସ୍ୱତୀ ଭଗବତୀ ବୀଣାପାଣି ଶ୍ଵେତ ପଦ୍ମ ବାସିନୀଙ୍କର ମଧ୍ୟ ପୂଜାର୍ଚ୍ଚନା ଚାଲିଛି। ବର୍ତ୍ତମାନ ଆମର ପୂଜା କାର୍ଯ୍ୟକ୍ରମ ଚାଲିଛି। ତତ୍ସହିତ ଆଜି ନୂତନ ଶିଶୁ ମଧ୍ୟ ଆଜି ଖଡ଼ି ଛୁଆଉଛନ୍ତି। ଏ ଅଞ୍ଚଳର ଏ ପଞ୍ଚାୟତ ଚତୁଃପାର୍ଶ୍ୱରେ ଯେତିକି ପଞ୍ଚାୟତ ଅଛି, ସମସ୍ତ ନୂତନ ଶିଶୁ ଆସି ଆଜି ଏଠି ଖଡ଼ି ଛୁଆଉଛନ୍ତି ମାତା ସରସ୍ୱତୀଙ୍କ ପାଖରେ। ଆଉ ବହୁତ ସୁରୁଖୁରୁରେ ଚାଲିଛି। ଏହାକୁ ଆମର ଗୁରୁମା ଗୁରୁଜୀ, ପ୍ରଧାନ ଆଚାର୍ଯ୍ୟ ଆଉ ସମସ୍ତ କମିଟି ବୃନ୍ଦ ମଧ୍ୟ ସହଯୋଗ କରିଛନ୍ତି ଆଉ ବହୁତ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମ ଚାଲିଛି। ଜୟ ହିନ୍ଦ।
ମୁଁ ଡମ୍ବସରା ଶିଶୁ ବିଦ୍ୟା ମନ୍ଦିରର ସଭାପତି ବିଜୟ କୁମାର ସାହୁକାର।
ସାର୍, ଆଜି ଆପଣଙ୍କର ଯେଉଁ ଏଇଠି ଯେଉଁ ଶିଶୁ ମନ୍ଦିର, ଡମ୍ବସରା ଶିଶୁ ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ତ ସାଧାରଣତନ୍ତ୍ର ଦିବସ, ସରସ୍ୱତୀ ପୂଜା ଦୁଇ ଗୋଟି ପ୍ରୋଗ୍ରାମ ଗୋଟେ ଦିନ ପଡ଼ିଲା। ତଥାପି ଆମେ ତାହା ସୁଚାରୁ ରୂପେ ସକାଳୁ ଆମେ 7:30ରେ ଆମେ ପତାକା ଉତ୍ତୋଳନ କଲୁ। ତା ପରବର୍ତ୍ତୀ ସମୟରେ ଆମେ ସରସ୍ୱତୀ ପୂଜା କାର୍ଯ୍ୟକ୍ରମ କଲୁ। ତାପରେ ପିଲାଙ୍କର ଖଡ଼ିଚୁଆଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି।
ମୁଁ ଆନନ୍ଦରାव, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡମ୍ବସରା। ଆଜି ଗୋଟେ ଉତ୍ସବର ଦିନ କହିଲେ ଚଳେ, ଯେହେତୁ ଦୁଇଟି କାର୍ଯ୍ୟକ୍ରମ ପଡ଼ୁଛି। ଗୋଟେ ହେଉଛି ସାଧାରଣତନ୍ତ୍ର ଦିବସ ଆଉ ଗୋଟେ ହେଉଛି ସରସ୍ୱତୀ ପୂଜା। ଏଇ ଦୁଇଟି କାର୍ଯ୍ୟକ୍ରମ ପରିଚାଳନା ସମିତି ଓ ଗୁରୁଜୀ ଗୁରୁମା ସହିତ ବର୍ତ୍ତମାନ ଦୁଇଟି କାର୍ଯ୍ୟକ୍ରମ, ଗୋଟେ କାର୍ଯ୍ୟକ୍ରମ ସରିଲା, ଆଉ ଗୋଟେ କାର୍ଯ୍ୟକ୍ରମ ଚାଲି ରହିଛି। ଆଉ କୋଣ ଅନୁକୋଣରୁ ଅଭିଭାବକ ଅଭିଭାବକମାନେ ଆସି ସେମାନଙ୍କ ଶିଶୁଙ୍କର ଅକ୍ଷର ଅଭ୍ୟାସ ପାଇଁ ଆଜି ଯୋଗଦାନ କରୁଛନ୍ତି। ବର୍ତ୍ତମାନ ସେ କାର୍ଯ୍ୟ ଚାଲୁ ରହିଛି। ନମସ୍ତେ।
ସାର୍, ଓଡ଼ିଶା ହାଇଲାଇଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି ଯେଉଁ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଆଉ ସରସ୍ୱତୀ ପୂଜା ଯେଉଁ ପଡ଼ୁଛି, ଆପଣ ଏ ବାବଦରେ କ'ଣ କହିବେ ସାର୍? ଆଉ କ'ଣ କ'ଣ ପ୍ରୋଗ୍ରାମ୍ ରଖିଛନ୍ତି ଆଉ କ'ଣ ହେଇଛି?
ନିଶ୍ଚିତ। ମୁଁ ସୂର୍ଯ୍ୟନାରାୟଣ ପୃଷ୍ଟି, ଡମ୍ବସରା ସରସ୍ୱତୀ ଶିଶୁ ମନ୍ଦିରର ପୂର୍ବତନ ସମ୍ପାଦକ। ଆଜି 2007 ମସିହାରୁ ଏହି ଅନୁଷ୍ଠାନ ଚାଲିଛି, ଯେଉଁଟାକି ଡମ୍ବସରା ଭଳିଆ ଅଧ୍ୟୁଷିତ ଅଞ୍ଚଳରେ। ତେଣୁ ନିଜକୁ ଖୁସି ଥିବା ସହିତ ଅନ୍ୟମାନଙ୍କର ଖୁସି ମଧ୍ୟ ଏଠାରେ ଉପଲବ୍ଧ ହେବାର ଦେଖୁଛି। ତ ଆଜିର ଘଟଣାଟି ହେଲା, ଦୁଇଟି ଯାକ ଆଜି ପଡ଼ୁଛି, ଯେଉଁଟାକି ସାଧାରଣତନ୍ତ୍ର ଦିବସ ଏବଂ ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ଆମର ବହୁ ସଂଖ୍ୟାରେ ପିଲା ଆଜି ଖଡ଼ି ଛୁଆଇଛନ୍ତି। ଛୋଟ ଶିଶୁମାନଙ୍କୁ ଆମେ 3 ବର୍ଷ, 3.5 ବର୍ଷର ଶିଶୁମାନଙ୍କୁ ଖଡ଼ି ଛୁଆଇବା ପାଇଁ ଆଉ ସୁବିଧା ସୁଯୋଗ ଦେଇଛୁ। ତେଣୁ ଆଜି ବହୁ ମାତ୍ରାରେ ଶିଶୁ ଖଡ଼ି ଛୁଆଇଛନ୍ତି, ପ୍ରାୟ 50ରୁ ଉର୍ଦ୍ଧ୍ୱ। ଆଜି ସନ୍ଧ୍ୟାରେ ମଧ୍ୟ ପୂଜା ସରିଲା ପରେ ଛୋଟ ଛୋଟ ଶିଶୁମାନଙ୍କୁ ନେଇ ଆଉ ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ରହିଛି, ଯେଉଁଟାକି ଶିଶୁମାନେ ଭଜନରେ ଡ୍ୟାନ୍ସ କରିବେ। ଆଉ ତାହା ଆଜି ଦେଖିବାକୁ ମିଳିବ 5ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।
ରାୟଗଡ଼ାରୁ କ୍ଷମାସାଗର ଦାସ ଏବଂ ଗୁଣୁପୁର ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।